ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। କୃଷି ଗଣନା ରିପୋର୍ଟକୁ ଚାପି ରଖିଛି ପରିସଂଖ୍ୟାନ ବିଭାଗ। ତେବେ କ'ଣ ରହିଛି ଏହା ପଛରେ କାରଣ, ନିଶ୍ଚିନ୍ତ ଆମେ ଆପଣଙ୍କୁ ଭିଡ଼ିଓରେ ଜଣାଇବୁ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଜଣେ ହେଲେ ବି ଯୋଗ୍ୟ ବ୍ୟକ୍ତି କାଳିଆ ଯୋଜନାରୁ ବାଦ୍ ପଡ଼ିବେ ନାହିଁ, ଏହାକୁ ନବୀନ ସରକାରଙ୍କର ଗୁରୁମନ୍ତ୍ର ଭାବରେ ବିବେଚନା କରାଯାଇ ଚଳିତ 2019ରୁ 20 ଆର୍ଥିକ ବର୍ଷ ପାଇଁ ମୋଟ ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଚଳିତ ବର୍ଷ ବଜେଟରେ 3234 କୋଟି ଟଙ୍କା ଆବଶ୍ୟକ ବୋଲି ଆକଳନ କରିଛି କୃଷି ବିଭାଗ। ତେବେ ଚାଷୀ ହିତାଧିକାରୀଙ୍କ ସଂଖ୍ୟା ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। 2015ରୁ 16 ପାଇଁ ହୋଇଥିବା ଦଶମ କୃଷି ଗଣନା ରିପୋର୍ଟ ପ୍ରକାଶ କରାଗଲେ ଅନ୍ତତଃ ପକ୍ଷେ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀଙ୍କ ପରିସଂଖ୍ୟାନ ସ୍ପଷ୍ଟ ହୋଇ ସେ ନେଇ ସୃଷ୍ଟି ହୋଇଥିବା ସନ୍ଦେହ ମୋଚନ ହୋଇପାରନ୍ତା। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଜାତୀୟ ସ୍ତରରେ ଏହି ରିପୋର୍ଟ ପ୍ରକାଶ କରିବାର ଦୀର୍ଘ 8 ମାସ ପରେ ବି ସେହି ରିପୋର୍ଟକୁ ଚାପି ରଖିଛି ରାଜ୍ୟ ପରିସଂଖ୍ୟାନ ଓ ଅର୍ଥନୈତିକ ନିର୍ଦ୍ଦେଶାଳୟ। କାଳିଆ ଯୋଜନାରେ ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ ନେଇ ଗତକାଲି କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ପୂର୍ବରୁ 2018-19ରେ 42.66 ଲକ୍ଷ କ୍ଷୁଦ୍ର ନାମମାତ୍ର ପ୍ରକୃତି ଚାଷୀ, ଭୂମିହୀନ ଚାଷୀ ପରିବାରଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଏହି 75 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ 50 ଲକ୍ଷ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀ ଥିବାବେଳେ ଅବଶିଷ୍ଟ 25 ଲକ୍ଷ ହେଉଛନ୍ତି ଭୂମିହୀନ ଚାଷୀର ପରିବାର। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାନ୍ତୁ ଏବଂ ଭିଡ଼ିଓଟିକୁ ବହୁ ପରିମାଣରେ ଲାଇକ୍ ଏବଂ ସେୟାର କରନ୍ତୁ।